କେତେକ ମହାନ ଲୋକ ଓ ଈଶ୍ୱରଙ୍କ ଦାସମାନେ ଏ ପୃଥିବୀରେ ଥିଲେ। ଏହି କାହାଣୀ ସେମାନଙ୍କ ଶକ୍ତିର ରହସ୍ୟ ବର୍ଣ୍ଣନା କରେ। ଛବି 13। ସାଉଲ ଇସ୍ରାଏଲର ରାଜା ଥିଲେ, କିନ୍ତୁ ସେ ଈଶ୍ୱରଙ୍କ ଅବାଧ୍ୟ ହେଲେ। ତେଣୁ ଈଶ୍ୱର ତାଙ୍କୁ ତ୍ୟାଗ କଲେ, ପୁଣି ଆଉ ସାହାଯ୍ୟ କଲେ ନାହିଁ। ଜଣେ ଯୁବା ଦାଉଦ ନାମରେ ଥିଲେ। ସେ ନିଜର ପିତାଙ୍କର ମେଷପଲ ଚରଉଥିଲେ। ସେ ଜୀବନ୍ତ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ସେ ବିପଦକୁ ଭୟ କରୁନଥିଲେ। ଦିନେ ଗୋଟେ ସିଂହ ମେଷ ଶାବକଙ୍କୁ ନେଇଯାଉଥିଲା। ଦାଉଦ ସେ ସିଂହକୁ ମାରି ମେଷ ଛୁଆକୁ ଉଦ୍ଧାର କଲେ। ସେ ବହୁତ ସୁନ୍ଦର ବାଜା ବଜାଉଥିଲେ ଏବଂ ଈଶ୍ୱରଙ୍କ ଗୌରବର ଅନେକ ଗୀତ ଗାଉଥିଲେ। ଈଶ୍ୱରଙ୍କ ମନର ମତ ଲୋକ ପୁଣି ମନୁଷ୍ୟମାନଙ୍କ ପାଇଁ ଦାଉଦ ଉପଯୁକ୍ତ ରାଜା ହେଲେ। ତେଣୁ ସେ ସାଉଲଙ୍କ ପରେ ଇସ୍ରାଏଲର ଉପରେ ରାଜା ହେଲେ। ଛବି 14। ପଲେଷ୍ଟୀୟ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଉଥିଲା। ପଲେଷ୍ଟୀୟମାନଙ୍କର ଜଣେ ମହାଯୋଦ୍ଧା ଥିଲା, ତାଙ୍କର ନାମ ଗଲିଆତ। ସେ ଇସ୍ରାଏଲ ଲୋକଙ୍କୁ ଡାକି କହିଲା, ତୁମ୍ଭମାନଙ୍କ ମଧ୍ୟରୁ ଜଣକୁ ମନୋନୀତ କର ଓ ମୋ ସହିତ ଯୁଦ୍ଧ କରିବାକୁ ଦିଅ। ଯଦି ସେ ହାରିବ, ତେବେ ତୁମ୍ଭେମାନେ ଆମ୍ଭମାନଙ୍କର ଦାସ ହେବ, କିନ୍ତୁ ଯଦି ମୁଁ ହାରିବି, ତେବେ ଆମ୍ଭେମାନେ ତୁମ୍ଭର ଦାସ ହବୁ। ଗଲିଆତ ବିଷୟରେ ସମସ୍ତ ଇସ୍ରାଏଲ ଭୟଭୀତ ହେଲେ। କେହି ହେଲେ ତା ସହିତ ଯୁଦ୍ଧ କରିବାକୁ ସମର୍ଥ ନଥିଲେ। ସେତେବେଳେ ଯୁବା ଦାଉଦ କହିଲେ, ଏହି ପଲେଷ୍ଟୀୟ ଯେ ଈଶ୍ୱରଙ୍କୁ ଜାଣିନାହିଁ, ସେ ଜୀବନ୍ତ ଈଶ୍ୱରଙ୍କ ସୈନ୍ୟକୁ ତୁଚ୍ଛ ନ କରୁ। ଦାଉଦ ତାଙ୍କୁ ଭୟ କରୁନଥିଲେ। ଈଶ୍ୱର ଗଲିଆତକୁ ମାରିବା ପାଇଁ ଦାଉଦଙ୍କୁ ଯେ ସାହାଯ୍ୟ କରିବେ, ଏହା ସେ ବିଶ୍ୱାସ କଲେ। ତେଣୁ ସେ ନିଜର ଛାଟିଣୀ ନେଇ ଗୋଟିଏ ପଥର ସହିତ ସେ ଯୋଦ୍ଧାର ମସ୍ତକକୁ ଆଘାତ କଲେ। ସେଥିରେ ଗଲିଆତ ମୁହଁ ମାଡ଼ି ତଳେ ପଡ଼ିଗଲେ ଏବଂ ଦାଉଦ ତା ପାଖକୁ ଦୌଡ଼ିଗଲେ। ଗଲିଆଦର ଖଡ଼ଗ ନେଇ ତାହାର ମସ୍ତକ କାଟି ପକାଇଲେ। ଏଥିରେ ଇସ୍ରାଏଲ ଲୋକ ପଲେଷ୍ଟୀୟମାନଙ୍କୁ ପରାଜୟ କଲେ। ଛବି 15। ପ୍ରଥମରେ ସାଉଲ ଦାଉଦଙ୍କ ଉପରେ ସନ୍ତୁଷ୍ଟ ହେଲେ, କାରଣ ସେ ଇସ୍ରାଏଲମାନଙ୍କୁ ରକ୍ଷା କଲେ। ଇସ୍ରାଏଲ ଲୋକେ ଦାଉଦଙ୍କୁ ପ୍ରେମ କଲେ। ସେ ସେମାନଙ୍କର ମହାଯୋଦ୍ଧା ଓ ନେତା ହେଲେ। ସେଥିରେ ସାଉଲ ତାଙ୍କୁ ଈର୍ଷା କଲେ। ତେଣୁ ଦାଉଦଙ୍କୁ ମାରିବା ପାଇଁ ଚିନ୍ତା କଲେ। ଦିନେ ସାଉଲଙ୍କ ନିମନ୍ତେ ଦାଉଦ ନିଜର ବୀଣା ବଜାଉଥିଲେ। ଗୋଟିଏ ମନ୍ଦ ଆତ୍ମା ସାଉଲଙ୍କୁ ଆକ୍ରାନ୍ତ କଲା। ସେ ବର୍ଚ୍ଛା ନେଇ ଦାଉଦଙ୍କ ଉପରେ ଫୋପାଡ଼ିଲେ, କିନ୍ତୁ ତାଙ୍କୁ ନ ବାଜି କାନ୍ଥରେ ବାଜି ଯାଇଥିଲା। ଏହାପରେ ଅନେକ ଥର ଦାଉଦଙ୍କୁ ମାରିବା ପାଇଁ ସାଉଲ ଚେଷ୍ଟା କଲା, କିନ୍ତୁ ସାଉଲଙ୍କ ପୁତ୍ର ଜୋନାଥନ ଏବଂ ଅନେକ ଇସ୍ରାଏଲ ଲୋକ ଦାଉଦଙ୍କୁ ସାହାଯ୍ୟ କଲେ। ତଥାପି ସାଉଲଙ୍କ ଠାରୁ ରକ୍ଷା ପାଇବା ପାଇଁ ସେ ପ୍ରାନ୍ତରକୁ ଚାଲିଗଲେ। ଛବି 16। ସାଉଲ ଓ ତାଙ୍କ ସୈନ୍ୟ ଦଳ ଦାଉଦଙ୍କୁ ଧରିବା ପାଇଁ ପ୍ରାନ୍ତରକୁ ଗଲେ। ରାତ୍ର ସମୟରେ ସାଉଲ ଓ ତାଙ୍କ ଲୋକ ଶୟନ କରୁଥିବା ବେଳେ ଦାଉଦ ଏବଂ ତାହାର ସଙ୍ଗୀ ଅବିଶାୟ ସେଠାକୁ ଗଲେ। ଅବିଶାୟ ସାଉଲଙ୍କୁ ଶୟନ ଅନୁସାରେ ମାରିବାକୁ ଇଚ୍ଛା କଲେ, କିନ୍ତୁ ଦାଉଦ ବାରଣ କଲେ। ସେ କହିଲେ, ଯେ କେହି ଈଶ୍ୱରଙ୍କ ମନୋନୀତଙ୍କୁ ଆଘାତ କରିବ, ଈଶ୍ୱର ତାହାଙ୍କୁ ଦଣ୍ଡ ଦେବେ। ସାଉଲଙ୍କ ପାଖରେ ଥିବା ଖଡ଼ଗ ଓ ଜଳପାତ୍ର ନେଇ ସେ ଚାଲିଗଲେ। ଦୂରକୁ ଯାଇ ସେ ଉଚ୍ଚସ୍ୱରରେ ଡାକି କହିଲେ, ହେ ସୈନ୍ୟଗଣ, ତୁମ୍ଭେମାନେ ନିଜ ରାଜାଙ୍କୁ ସୁରକ୍ଷା ଦେଇପାରୁନାହଁ। ଏଠାରେ ରାଜାଙ୍କ ଖଡ଼ଗ ଅଛି। ସେ ସାଉଲଙ୍କୁ କହିଲେ, ମୁଁ ଯେପରି ଆପଣଙ୍କ ଜୀବନକୁ ରକ୍ଷା କଲି, ସେପରି ଈଶ୍ୱର ମୋ ଜୀବନକୁ ରକ୍ଷା କରନ୍ତୁ। ଏହାପରେ ସାଉଲ ଦାଉଦଙ୍କ ପଛରୁ ଫେରିଗଲେ। ଛବି 17। ପଲେଷ୍ଟୀୟ ଲୋକେ ପୁଣି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ସାଜିଲେ। ରାଜା ସାଉଲ ଓ ପୁତ୍ର ଜୋନାଥନ ଯୁଦ୍ଧରେ ପ୍ରାଣ ହରାଇଲେ। ଏହାପରେ ଲୋକେ ଦାଉଦଙ୍କୁ ଇସ୍ରାଏଲର ରାଜା କଲେ। ଜେରୁସାଲେମ ନଗରରେ ସେ ନିଜର ରାଜନଗର ନିର୍ମାଣ କଲେ। ଈଶ୍ୱର ଦାଉଦଙ୍କୁ କହିଲେ, ମୁଁ ତୁମ୍ଭକୁ ମେଷଗଣର ପଛରୁ ନେଇ ଇସ୍ରାଏଲର ରାଜା ରୂପେ ନିଯୁକ୍ତ କଲି। ପୃଥିବୀସ୍ଥ ମହାନ ଲୋକେ ତୁମ୍ଭର। ସେମାନେ ତୁମ୍ଭକୁ ସମ୍ମାନ କରିବେ ଓ ତୁମ୍ଭକୁ ଆମ୍ଭେ ମହାନ କରିବା। ସେହି ବାକ୍ୟ ଅନୁସାରେ ଈଶ୍ୱର ଦାଉଦଙ୍କୁ ସବୁ ଶତ୍ରୁମାନଙ୍କ ଠାରୁ ଜୟ ପ୍ରଦାନ କରି ତାହାଙ୍କୁ ଅତି ମହାନ କଲେ। ଛବି 18। ଦିନେ ଦାଉଦ ନିଜ ଗୃହର ଛାତ ଉପରେ ଚାଲୁଥିଲେ।
ସେ ଜଣେ ସୁନ୍ଦରୀ ସ୍ତ୍ରୀ ଗାଧୋଉଥିବାର ଦେଖିଲେ। ତାହାକୁ ନିଜର କରିବାକୁ ଦାଉଦ ଇଚ୍ଛା ପ୍ରକାଶ କଲେ। ସେ ସ୍ତ୍ରୀର ନାମ ଥିଲା ବତ୍ସେବା। ସେ ଉରିୟର ଭାର୍ଯ୍ୟା ଥିଲେ, ଯେ କି ଦାଉଦଙ୍କ ସୈନ୍ୟ ଦଳରେ କାର୍ଯ୍ୟ କରୁଥିଲେ। ଉରିୟ ଇସ୍ରାଏଲର ଶତ୍ରୁ ବିରୁଦ୍ଧରେ ଯୁଦ୍ଧକୁ ଯାଇଥିଲେ। ସୈନ୍ୟ ଦଳର ନେତାଙ୍କୁ ଖବର ଦେଇ ଦାଉଦ କହିଲେ, ଉରିୟ ଯେପରି ଯୁଦ୍ଧରେ ମରିବ, ସେପରି ପ୍ରସ୍ତୁତ କର। ପରେ ଦାଉଦ ବତ୍ସେବାକୁ ନିଜର ସ୍ତ୍ରୀ ରୂପେ ନେଲେ। ଏଥିରେ ଈଶ୍ୱର ସନ୍ତୁଷ୍ଟ ନହେଲେ। ତେଣୁ ସେମାନଙ୍କର ପ୍ରଥମ ସନ୍ତାନର ମୃତ୍ୟୁ ହେଲା। ଦାଉଦ ଯେଉଁ ଜଘନ୍ୟ ପାପ କରିଅଛନ୍ତି, ସେଥିପାଇଁ ଈଶ୍ୱରଙ୍କଠାରେ କ୍ଷମା ପ୍ରାର୍ଥନା କଲେ।